କଦଳୀ ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ତାର ଚୋପା ଯେ ଶରୀର ପକ୍ଷେ ଲାଭଦାୟକ ସେ କଥା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଗୋଟେ କଦଳୀରେ 12% ପୋଟାସିୟମ୍ ରହିଥାଏ। ଏହା ବାଦେ ଏଥିରେ କ୍ୟାଲସିୟମ୍ ଓ ଭିଟାମିନ୍ ବି ପ୍ରଚୁର ମାତ୍ରାରେ ରହିଥାଏ। ଏହା ବ୍ୟତୀତ କଦଳୀ ଖାଇଲେ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ, ତେଣୁ ଓଜନ କମାଇବାରେ ବି ଏହା ବିଶେଷ ସହାୟକ ହୋଇଥାଏ। କିନ୍ତୁ ହୁଏତ ଆପଣ ଜାଣିନଥିବେ, କଦଳୀ ପରି ଏହାର ଚୋପା ମଧ୍ୟ ଓଜନ କମାଇବାରେ ସାହାଯ୍ୟ କରିଥାଏ। ନ୍ୟୁଟ୍ରିସନିଷ୍ଟଙ୍କ କହିବା ଅନୁଯାୟୀ, ଯଦି କଦଳୀର ପୂରା ପୋଷକ ତତ୍ତ୍ୱର ଲାଭ ନେବାକୁ ଚାହୁଁଛନ୍ତି, ତେବେ କଦଳୀ ସହ ତାର ଚୋପା ମଧ୍ୟ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ 10% ଅଧିକା ଫାଇବର ମିଳିପାରିବ। ଅଷ୍ଟ୍ରେଲିଆର ଜଣେ ଖାଦ୍ୟ ବିଶେଷଜ୍ଞ ନିଜ ସୋସିଆଲ ଆକାଉଣ୍ଟରେ କଦଳୀ ଚୋପା ବିଷୟରେ ଏକ ବିସ୍ତୃତ ବିବରଣୀ ଦେଇଥିଲେ। ତାଙ୍କ କହିବା ଅନୁଯାୟୀ, କଦଳୀ ଚୋପାରେ କଦଳୀଠାରୁ 20% ଅଧିକ ଭିଟାମିନ୍ ବି ଓ ଭିଟାମିନ୍ ସି ରହିଛି। ଏହାକୁ ଖାଇଲେ ଆପଣଙ୍କୁ ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ଭଳି ଉପକାରୀ ତତ୍ତ୍ୱମାନ ମିଳିଥାଏ। ଆଉ ମଧ୍ୟ ସବୁଜ କଦଳୀ ଚୋପାରେ ଅନ୍ୟ କଦଳୀଠାରୁ ଅଧିକ ପୋଷକ ତତ୍ତ୍ୱ ଭରି ରହିଥାଏ। ସବୁଜ କଦଳୀ ଚୋପାରେ ଏମିନୋ ଏସିଡ୍ ଓ ଷ୍ଟାର୍ଚର ପରିମାଣ ମଧ୍ୟ ଅଧିକ ରହିଥାଏ। ଅନ୍ୟପକ୍ଷରେ ହଳଦିଆ କଦଳୀ ଚୋପାରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି କ୍ୟାନ୍ସରର ମାତ୍ରା ଅଧିକ ରହିଥାଏ, ଯାହାକି ଆପଣଙ୍କ ହୃଦୟ ସମେତ ଅନ୍ୟାନ୍ୟ ଅଙ୍ଗକୁ ସୁସ୍ଥ ରଖିବାରେ ବିଶେଷ ସହାୟକ ହୋଇଥାଏ।